ଓଡ଼ିଆ ଭାଷାକୁ ନେଇ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ଓଡ଼ିଆ ଭାଷାର ଅପବ୍ୟବହାର ରୋକିବା ନେଇ ମୁଲତବୀ ପ୍ରସ୍ତାବ ଖାରଜ ହୋଇଯିବା ପରେ ବର୍ଷିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେବାକୁ ଥିବାରୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଯାଇ ନଥିବା ଅଭିଯୋଗ କରିଥିଲେ। ତେବେ ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରିଛି।
ଓଡ଼ିଆ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବିରୋଧୀ। ଓଡ଼ିଆ ଭାଷାର ଅପବ୍ୟବହାର ଉଦ୍ବେଗଜନକ ନାମକ ଏକ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବା ପରେ ବିରୋଧୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଆ କହିବାକୁ ନେଇ ଅଭିଯୋଗ ଶାଣିତ କରିଛନ୍ତି। ବାଚସ୍ପତିଙ୍କ ନିଷ୍ପତ୍ତିର ପ୍ରତିବାଦରେ ବିରୋଧୀ କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା, ଏ ମୁଲତବୀ ନୋଟିସର ଉତ୍ତର ମୁଖ୍ୟମନ୍ତ୍ରୀ ଦେବାକୁ ଥିବାରୁ ଏହାକୁ ଗ୍ରହଣ କରାଗଲା ନାହିଁ। ତେବେ ଭାଷା ସୁରକ୍ଷା ଆଇନ 1954 ସଂଶୋଧନ ଆଣିବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଛି। ସେକ୍ସନ 4ରେ ସଂଶୋଧନ ଆଣି ଓଡ଼ିଆକୁ ସର୍ବସାଧାରଣ ଭାଷା କରିବାକୁ ଦାବି କରିବା ସହ ଏହାକୁ ଉଲ୍ଲଂଘନ କଲେ ଦଣ୍ଡବିଧାନ ପାଇଁ ବି ଦାବି କରିଛି। ବିଜେଡି କହିଛି, ଏନେଇ ବସିଥିବା ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ ଗ୍ରହଣ କରାଯିବ।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉତ୍ତର ରଖିବା କଥା, ମୁଲତବୀ ପ୍ରସ୍ତାବରେ ଉତ୍ତର ପଢ଼ିବାର କଥା, ସେଇଥିପାଇଁ ମାନ୍ୟବର ବାଚସ୍ପତି ଏ ମୁଲତବୀ ପ୍ରସ୍ତାବକୁ ଖାରଜ କରିଛନ୍ତି। ଯଦି ଓଡ଼ିଶାରେ ଓଡ଼ିଆ ଭାଷା, ସଂସ୍କୃତି, ସଂସ୍କାର ଯଦି ନ ରହିବ ଓଡ଼ିଶାରେ, ତାହେଲେ ଏ ଓଡ଼ିଆ ମାଟି ମା ପ୍ରତି ଏକ ସମ୍ମାନଜନକ କଥା।
ଓଡ଼ିଆ ଭାଷାକୁ ଚକ୍ରାନ୍ତ କରି ମାରିଦେବାର ପାଇଁ ସରକାର ଯୋଜନା କରୁଛନ୍ତି। ଆଉ ଜଣେ ବ୍ୟକ୍ତି ପାଇଁ ଓଡ଼ିଆକୁ ମାରି ଦିଆଯାଇପାରିବ ନାହିଁ, ସେଥିପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ।
ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଯାହା ସମସ୍ୟା ଅଛି, ଆଲୋଚନାରୁ ସେଠୁ ଓହରେଇ ନେବା ପାଇଁ ଉଦ୍ୟମ ହେଉଛି ଏବଂ ଏହାଦ୍ୱାରା ଯେଉଁ ବିଧାନସଭାର କାର୍ଯ୍ୟ, ବୈଧାନିକ କାର୍ଯ୍ୟ, ସେ ଗୁରୁତର ଭାବରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ପ୍ରଶ୍ନକାଳ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 14 ଦିନ ପୂର୍ବରୁ ଯେଉଁ ମାନ୍ୟବର ସଭ୍ୟମାନେ ନୋଟିସ୍ ଦେଇଥିଲେ ଏବଂ ପ୍ରସ୍ତୁତ ହୋଇ ଆସିଥିଲେ ଆଲୋଚନା କରିବା ପାଇଁ, ତାଙ୍କୁ ଆଲୋଚନାର ସୁଯୋଗରୁ ବଞ୍ଚିତ କରିବା ଇଏ ଅଗଣତାନ୍ତ୍ରିକ ବ୍ୟବସ୍ଥା।
କ୍ୟାମେରା ପର୍ସନ ଓମକାର ଭବାନୀ ଜ୍ୟୋତ୍ସ୍ନାଙ୍କ ସହ ସତ୍ୟଜିତ ମିଶ୍ର, ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।